କଂଗ୍ରେସରେ କମ୍ପନ, ବିମୁଖ ହେଉଛନ୍ତି ହେଭିୱେଟ୍। ଦଳ ଛାଡ଼ିବା ଅଭିଯାନରେ ପଡୁନି ପୂର୍ଣ୍ଣଚ୍ଛେଦ। ନିର୍ବାଚନକୁ ଆଉ ମାସ 4ଟା ଥିବା ବେଳେ ଦଳର ଏଭଳି ସ୍ଥିତିକୁ ନେଇ ଟେନସନରେ ନିରଞ୍ଜନ। କଂଗ୍ରେସ ଖୋଲାଖୋଲି କହୁଛି, ଦଳକୁ ଭାଙ୍ଗିବାକୁ ବିଜେଡି କରୁଛି ଚକ୍ରାନ୍ତ, କିନ୍ତୁ ଏହାର ପ୍ରଭାବ କିଛି ପଡ଼ିବନି। ସେପଟେ ଏହି ମୌକାରେ ନିରଞ୍ଜନଙ୍କୁ ଆକ୍ଷେପ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
କଂଗ୍ରେସ ଛାଡୁଛନ୍ତି ଜଣକ ପରେ ଜଣେ ହେଭିୱେଟ୍, ଦୁର୍ବଳ ହେଉଛି ହାତ। ଟେନସନରେ ପିସିସି ସଭାପତି ନିରଞ୍ଜନ। ପ୍ରଥମେ ହାତ ଛାଡ଼ିଲେ ନବ, ତାପରେ ଯୋଗେଶ। ଏବେ ଚର୍ଚ୍ଚା ହେଉଛି ଏ ତାଲିକାରେ ପ୍ରକାଶ ତାରା, ପ୍ରଫୁଲ୍ଲଙ୍କ ନାଁ ବି ଅଛି। କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ଏମାନେ ଏଣ୍ଟ୍ରି କରିପାରନ୍ତି ବୋଲି କଳ୍ପନା ଜଳ୍ପନା। ଦଳ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ସେପଟେ କିଛି କଂଗ୍ରେସ ନେତା ଖୋଲାଖୋଲି କହୁଛନ୍ତି ବିଜେଡିର ସ୍ଥିତି ଭଲ ନାହିଁ, ତେଣୁ କଂଗ୍ରେସକୁ ଭାଙ୍ଗୁଛି।
ଗଣମାଧ୍ୟମରେ ଯେଉଁ ଭଳିଆ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାର ବି ବନ୍ଦ ହେବା କଥା। ଡକ୍ଟର ମାଝୀ ନାଁରେ ବି ଅନେକ ପ୍ରଚାର ପ୍ରସାର କରାହେଉଛି, ଇଏ ସବୁ ବନ୍ଦ ହେବା କଥା। ମୋର ଦଳ ଛାଡ଼ିବାର ନାହିଁ କି କୌଣସି ଦଳକୁ ଯିବାର ନାହିଁ।
ଟେନସନ୍ ବଢ଼ିଛି ନବୀନ ବାବୁଙ୍କର। କାହିଁକି ମୁଁ ଏକଥା କହୁଛି? ଯଦି ଟେନସନ୍ ବଢ଼ିନଥାନ୍ତା, 18 ବର୍ଷର ଶାସନ ଭିତରେ ତାଙ୍କ ପାଖରେ କଳ ବଳ କୌଶଳ ଅର୍ଥ ସବୁ ରହିଛି, କିନ୍ତୁ ତା ସତ୍ତ୍ୱେ କଂଗ୍ରେସ ନେତାଙ୍କୁ ନେଉଛନ୍ତି କାହିଁକି?
କଂଗ୍ରେସକୁ ଯେମିତି ଶନି ଦଶା, ଏହି ମୌକାରେ କଟା ଘାରେ ଚୂନ ଲଗାଇଛନ୍ତି ନିରଞ୍ଜନଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କହିଛନ୍ତି, ଅନେକ ଥର ପିସିସି ସଭାପତିରୁ ବଞ୍ଚିତ ହେବା ପରେ ରାଗ ସୁଝାଇବା ପାଇଁ ଦଳକୁ ସଫା କରିବାରେ ଲାଗି ପଡ଼ିଛନ୍ତି ନିରଞ୍ଜନ। ନିଜ ଭାଇଙ୍କୁ ଦଳରେ ରଖିପାରି ନଥିବା ନେତା କେମିତି ବିଧାୟକମାନଙ୍କୁ ବାନ୍ଧି ରଖିବେ ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ନିରଞ୍ଜନ କରିଛନ୍ତି ଜବରଦସ୍ତ କାଉଣ୍ଟର, ଅଧୈର୍ଯ୍ୟ ନ ହୋଇ ଅପେକ୍ଷା କରନ୍ତୁ ବଦ୍ରି।
କଂଗ୍ରେସ ଉପରେ ତାଙ୍କର ପୁରୁଣା ରାଗ ଅଛି, କାରଣ ବହୁତ ଦୀର୍ଘ ଦିନ ଧରିକିରି ଏ ସଭାପତି ପଦଟା ସେ ପାଉନଥିଲେ, ବହୁତ ଚେଷ୍ଟା କରିକିରି। ତେଣୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହେଇଛନ୍ତି। କଂଗ୍ରେସ ତାଙ୍କରି ଅମଳରେ ହିଁ ଭାଙ୍ଗିବ।
ବାহ, ବଢ଼ିଆ ସୂକ୍ଷ୍ମ ବୁଦ୍ଧି। ସେ କାହିଁକି ଏମିତି ବିକଳ ହେଉଛନ୍ତି, କାହିଁକି ଏମିତି ଅଧୈର୍ଯ୍ୟ ହେଉଛନ୍ତି? ସୌମ୍ୟ ବାବୁ ଯେତେବେଳେ ଯାଇଛନ୍ତି ବିଜେଡ଼ିକି, ସେତେବେଳେ ମୁଁ ସଭାପତି ନଥିଲି। ସଭାପତି ନଥିବା ଟାଇମ୍ରେ ସିଏ ଯାଇଛନ୍ତି।
ନିର୍ବାଚନ ବର୍ଷ, ଘଡ଼ି ସନ୍ଧି ସମୟ, ହାତରେ ଆଉ ମାସ 4ଟା। ଇଲେକ୍ସନ ପାଇଁ ରଣନୀତି କରିବା ବେଳକୁ ଶକ୍ତିହୀନ ହେବାରେ ଲାଗିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।